ବର୍ତ୍ତମାନ ସବୁ ଡିଷ୍ଟ୍ରିକ୍ଟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ନିଯୁକ୍ତି ବାହାରୁଛି କଣ୍ଟ୍ରାକ୍ଚୁଆଲ ଟିଚର, ଯେଉଁଥିରେ କୌଣସି ଏକ୍ଜାମ୍ ବି ନାହିଁ, ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ଅଛି। ଖାସ୍ କରି ଯେଉଁମାନେ ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ କରିକି ବର୍ତ୍ତମାନ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ଏଠି ଟ୍ରାଏ କରିପାରିବେ। ତା ପୂର୍ବରୁ ବି ବହୁତ ସାରା ଡିଷ୍ଟ୍ରିକ୍ଟରେ ମୁଁ ଭିଡ଼ିଓ କରିସାରିଛି। ଆଜିର ଭିଡ଼ିଓରେ ଆମେ ଦେଖିବା ପୁରୀ, ମୟୂରଭଞ୍ଜ, କଳାହାଣ୍ଡି ଇତ୍ୟାଦି ଡିଷ୍ଟ୍ରିକ୍ଟରେ ମଧ୍ୟ ବାହାରି ସାରିଲାଣି। ଆଉ ଆପଣ ନିଜ ଡିଷ୍ଟ୍ରିକ୍ଟରେ ମଧ୍ୟ ଚେକ୍ କରିପାରିବେ। ଗୁଗଲ କ୍ରୋମ୍କୁ ଯିବେ, ସର୍ଚ୍ଚ କରିବେ ନିଜର ଡିଷ୍ଟ୍ରିକ୍ଟ ନେମ୍ ଡଟ୍ ଓଡ଼ିଶା, ଯେମିତିକି ମୁଁ ଧର .gov.in search କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ୱେବସାଇଟ୍ ଆସିବ, ସେଇଟାକୁ ଯିବେ ଆଣ୍ଡ ତା ଭିତରେ ନୋଟିଫିକେସନ୍ କିମ୍ବା ରିକ୍ୱାରମେଣ୍ଟ ସେକ୍ସନକୁ ଯାଇକି ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ ଓଏଭିର ନୋଟିସ୍ ବାହାରି ସାରିଲାଣି କିମ୍ବା ବାହାରୁଛି। ସେଇ ନୋଟିସ୍ ଭିତରେ ଆପଣଙ୍କୁ ପୁରା ଡିଟେଲ୍ସ PDF ମିଳିବ। ତା ଭିତରେ ଏ ଟୁ ଜେଡ୍ ଅଛି, ଆପଣଙ୍କୁ କେମିତି କ'ଣ ଆପ୍ଲାଏ କରାଯିବ, ଅଫଲାଇନ୍ ପ୍ରୋସେସ୍। ଗୋଟେ ଫର୍ମ ମିଳିବ, ସେଇ ଫର୍ମଟାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ, ଫିଲ୍ଅପ୍ କରିବେ। ତା ସହିତ ଡକୁମେଣ୍ଟ ଲିଷ୍ଟ କରାହେଇଛି, ସେଇ ସବୁ ଡକୁମେଣ୍ଟକୁ ନେବାକୁ ପଡ଼ିବ। ସେଲ୍ଫ ଆଟାଷ୍ଟେଡ୍ ମାନେ ନିଜେ ସିଗ୍ନେଚର ମାରିବା ପାଇଁ ପଡ଼ିବ ସେଇ ଡକୁମେଣ୍ଟ ଉପରେ। ଆଉ ସବୁକୁ ପୋଷ୍ଟାଲ କରିକି ସେ PDFରେ ଗୋଟେ ଆଡ୍ରେସ୍ ମଧ୍ୟ ଦିଆହେଇଥିବ, ଯେଉଁ ଆଡ୍ରେସ୍କୁ ଆପଣଙ୍କୁ ଲାଷ୍ଟ ଡେଟ୍ ପୂର୍ବରୁ ପଠାଇବା ପାଇଁ ପଡ଼ିବ। ଦେନ୍ ଇଣ୍ଟରଭ୍ୟୁ ଡେଟ୍ରେ ଆପଣଙ୍କୁ ଯିବାକୁ ପଡ଼ିବ। ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ଅଛି। ଆଉ ଏଇଟା କଣ୍ଟ୍ରାକ୍ଚୁଆଲ୍ ଜବ୍ ଯେହେତୁ ଆପଣଙ୍କୁ କହିଦେଉଛି, ଯେଉଁମାନେ ପ୍ରିପାରେସନ୍ କରୁଛ ଜବ୍ ପାଇଁ ଆଉ ଆପଣଙ୍କୁ ଅର୍ଜେଣ୍ଟଲି ଗୋଟେ ଜବ୍ ବି ଦରକାର ଅଛି, ସେମାନେ ଟ୍ରାଏ କର। ଯଦି ହେଇଗଲା, ପାର୍ଟ ଟାଇମ୍ରେ ଆପଣ ଏଠି କାମ ବି କରିପାରିବ, ତା ସହିତ ନିଜେ ପ୍ରିପାରେସନ୍ ବି କରିପାରିବ। ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରିଦିବ, ନିଜର ଡିଷ୍ଟ୍ରିକ୍ଟ କମେଣ୍ଟ କରିଦିଅନ୍ତୁ, ମୁଁ ଆପଣଙ୍କ ଡିଷ୍ଟ୍ରିକ୍ଟରେ ବାହାରିଛି କି ନାହିଁ ଜଣେଇଦେବି। ଜୟ ଜଗନ୍ନାଥ।